ରାଜ୍ୟରେ ଅନ୍ୟତମ ଶ୍ରେଷ୍ଠ ବା ଏକମାତ୍ର ସରକାରୀ ଶିଶୁ ଚିକିତ୍ସାଳୟ ଶିଶୁ ଭବନ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶିଶୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବେଶ୍ ଉଦ୍ବେଗଜନକ। 20 ମାସ ଭିତରେ ଶିଶୁ ଭବନରେ ପାଖାପାଖି 3500 ଶିଶୁଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଦିନକୁ ହାରାହାରି 6 ଜଣ ଶିଶୁ ପ୍ରାଣ ହରାଉଛନ୍ତି। ଏହି ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଏହା ହେଉଛି ଜାତୀୟ ସ୍ତରର ଖ୍ୟାତନାମା ଚିକିତ୍ସାଳୟ। ବିଶେଷଜ୍ଞମାନେ ଏଥିପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଛନ୍ତି। ଯେଉଁ ଶିଶୁମାନଙ୍କର ଚିକିତ୍ସା ପାଇଁ ସେମାନେ ଏଠାକୁ ଆସୁଛନ୍ତି, ସେମାନଙ୍କ ଆବଶ୍ୟକତା ପୂରଣ ପାଇଁ ଉପଯୁକ୍ତ ଭିତ୍ତିଭୂମି ନାହିଁ। କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଜାରି ଏହି ତଥ୍ୟ ଅନୁସାରେ 2022 ଜାନୁଆରୀରୁ ଅଗଷ୍ଟ 2023 ମଧ୍ୟରେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା 3487 ଜଣଙ୍କର ମୃତ୍ୟୁ ହୋଇଛି। ତଥ୍ୟ ଅନୁସାରେ ଶିଶୁ ଭବନରେ ମାତ୍ର 9ଟି ଏନ୍ଆଇସିୟୁ ବେଡ୍ ରହିଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ଶିଶୁ ଭବନକୁ ଆସୁଥିବା ଗୁରୁତର ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାନୁଆରୀ 2022ରୁ ଅଗଷ୍ଟ 2023 ମଧ୍ୟରେ ଶିଶୁ ଭବନରେ ଯାଇଛି 3487 ଶିଶୁଙ୍କ ଜୀବନ। ଅର୍ଥାତ୍ ଦିନକୁ ହାରାହାରି 6 ଜଣ ଶିଶୁଙ୍କର ଜୀବନ ଯାଉଛି। 2022 ଜାନୁଆରୀରୁ ଡିସେମ୍ବର ମଧ୍ୟରେ 2369 ଶିଶୁଙ୍କର ମୃତ୍ୟୁ ହୋଇଛି। 2023 ଜାନୁଆରୀରୁ ଅଗଷ୍ଟ ସୁଦ୍ଧା 1118 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଶିଶୁ ଭବନରେ ରହିଛି ମାତ୍ର 9ଟି ଏନ୍ଆଇସିୟୁ ବେଡ୍। ତେବେ 9ଟି ଏନ୍ଆଇସିୟୁ ବେଡ୍ ଉପରେ ପ୍ରତ୍ୟେକ ଦିନ ହାରାହାରି 20 ଗୁରୁତର ଶିଶୁଙ୍କ ଚାପ ରହୁଛି। ଶିଶୁ ଭବନରେ 412ଟି ବେଡ୍ ରହିଛି। ପ୍ରତିଦିନ ହସ୍ପିଟାଲରେ 1000ରୁ ଅଧିକ ଶିଶୁ ପ୍ରାୟତଃ ଭର୍ତ୍ତି ହେଉଛନ୍ତି। ଦୁର୍ବଳ ଭିତ୍ତିଭୂମିକୁ ଏସବୁ ପାଇଁ ବିଶେଷଜ୍ଞ ଦାୟୀ କରିଛନ୍ତି।